ବାପା ମା ସାବଧାନ, ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ବିପଦର ଘଣ୍ଟି। ମୋବାଇଲ ନିଶାରେ କମୁଛି ସ୍ମରଣ ଶକ୍ତି, ପିଲାଙ୍କ ମସ୍ତିଷ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। ଛୋଟ ପିଲାଙ୍କୁ ଶାନ୍ତ ରଖିବା କିମ୍ବା ଖୁଆଇବା ପାଇଁ ହାତରେ ସ୍ମାର୍ଟଫୋନ୍ ଧରାଇ ଦେଉଛନ୍ତି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ। ନିକଟରେ ଏକ ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ଅତି କମ୍ ବୟସରୁ ମୋବାଇଲ, ଟ୍ୟାବ୍ ବା ଟିଭି ସ୍କ୍ରିନ୍ ସଂସ୍ପର୍ଶରେ ଆସୁଥିବା ଶିଶୁମାନଙ୍କର ପରବର୍ତ୍ତୀ ସମୟରେ ପାଠପଢ଼ା ଏବଂ ସ୍ମରଣ ଶକ୍ତି କ୍ଷମତା ଦୁର୍ବଳ ହୋଇଯାଉଛି। ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର ଦ୍ୱାରା ପରିଚାଳିତ ଏକ ଅଧ୍ୟୟନରେ 502 ଜଣ ଶିଶୁଙ୍କୁ ନେଇ ଏକ ପରୀକ୍ଷା କରାଯାଇଥିଲା। ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ 1 ବର୍ଷ ଭଳି ଶୈଶବାବସ୍ଥାରେ ଏବଂ 6 ବର୍ଷ ବୟସ ଆଖପାଖରେ ଅଧିକ ସ୍କ୍ରିନ୍ ଦେଖୁଥିବା ପିଲାମାନେ ପ୍ରାୟ 9ରୁ 10 ବର୍ଷ ବୟସରେ ପହଞ୍ଚିବା ବେଳକୁ ପାଠପଢ଼ାରେ ଦୁର୍ବଳ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କ ସ୍ମରଣ ଶକ୍ତି ହ୍ରାସ ପାଉଛି। ଅଧିକ ସ୍କ୍ରିନ୍ ସମୟ ଯୋଗୁଁ ପିଲାମାନେ ଖେଳକୁଦ, ପଢ଼ାପଢ଼ି ଏବଂ ପିତାମାତାଙ୍କ ସହ ସମୟ ବିତାଇବାରୁ ବଞ୍ଚିତ ହେଉଛନ୍ତି, ଯାହା ସେମାନଙ୍କ ମସ୍ତିଷ୍କ ବିକାଶରେ ବାଧା ସୃଷ୍ଟି କରୁଛି। ଏହା ପୂର୍ବରୁ କାନାଡାର ୟୁନିଭର୍ସିଟି ଅଫ୍ କାଲଗାରୀ ଦ୍ୱାରା ପ୍ରାୟ 18,905 ଜଣ ଶିଶୁଙ୍କ ଉପରେ କରାଯାଇଥିବା ସମୀକ୍ଷାରୁ ଜଣାପଡ଼ିଥିଲା ଯେ ଅତ୍ୟଧିକ ସ୍କ୍ରିନ୍ ବ୍ୟବହାର କରୁଥିବା ପିଲାଙ୍କ ଭାଷା ଶିଖିବା ଦକ୍ଷତା ଧୀମା ରହିଥାଏ। ତେବେ ଅଭିଭାବକଙ୍କର ଉପସ୍ଥିତିରେ ଶିକ୍ଷଣୀୟ କଣ୍ଟେଣ୍ଟ ଦେଖିଲେ ଏହାର କୁପ୍ରଭାବ କିଛି ମାତ୍ରାରେ କମ୍ ରହିଥାଏ। ଅନ୍ୟ ଏକ ସର୍ଭେ ଅନୁଯାୟୀ ଅଳ୍ପ ବୟସରୁ ସ୍କ୍ରିନ୍ ଅଭ୍ୟାସ ଶିଶୁମାନଙ୍କ ମଧ୍ୟରେ ଧ୍ୟାନ କେନ୍ଦ୍ରୀଭୂତ କରିବାର ଅକ୍ଷମତା ବୃଦ୍ଧି କରିଥାଏ। ବିଶେଷଜ୍ଞଙ୍କ ମତରେ ପିଲାମାନେ କେତେ ସମୟ ସ୍କ୍ରିନ୍ ଦେଖୁଛନ୍ତି, ତାହା ସହିତ ସେମାନେ କ'ଣ ଦେଖୁଛନ୍ତି ଏବଂ ଅଭିଭାବକମାନେ ସେଥିରେ କେତେ ସାମିଲ ଅଛନ୍ତି, ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଶୈଶବରେ ଅତ୍ୟଧିକ ସ୍କ୍ରିନ୍ ଟାଇମ୍ ଶିଶୁର ସାମଗ୍ରିକ ବିକାଶ ଉପରେ ଦୀର୍ଘକାଳୀନ କ୍ଷତି ପହଞ୍ଚାଉଥିବାରୁ ଏହା ଉପରେ ରୋକ ଲଗାଇବା ନିହାତି ଜରୁରୀ। ରିପୋର୍ଟ, ସମ୍ବାଦ ଡିଜିଟାଲ।